ମନେ ରଖନ୍ତୁ, ଏ ସଂସାରରେ ପ୍ରତ୍ୟେକ ମନୁଷ୍ୟ ହେଉଛି କର୍ମଯୋଗୀ। ଆମେ ସମସ୍ତେ କର୍ମଯୋଗୀ। ଆମେ କର୍ମ କରିବା ନିମନ୍ତେ ଏ ସଂସାରରେ ଜନ୍ମଗ୍ରହଣ କରିଛନ୍ତି। କିନ୍ତୁ ଏଇଠି ମନେ ରଖିବେ, ଆମେ କର୍ମଯୋଗୀ ଯେହେତୁ ଆମର କ'ଣ ନିୟମ ନା, ଆମେ ସମସ୍ତ କର୍ମ କରିବା, କିନ୍ତୁ କର୍ମର ଫଳରେ କେବେ ବି ଆସକ୍ତି ରଖିବା ନାହିଁ। କର୍ମର ଫଳରେ କେବେ ବି ଆମେ ଲୋଭ କରିବା ନାହିଁ କି ଆମେ ସମସ୍ତ କର୍ମକୁ, କର୍ମର ଫଳକୁ ଭଗବାନଙ୍କ ପାଖରେ ସମର୍ପି ଦେବା। ଦେଖନ୍ତୁ, କର୍ମଯୋଗୀଙ୍କର ଏହି ଲକ୍ଷଣ, ଆମେ କେବେ ବି ମନ, ବୁଦ୍ଧି, ଇନ୍ଦ୍ରିୟ, ଧନ ସମ୍ପତ୍ତିରେ ଆସକ୍ତି ହେବା ନାହିଁ। ସମସ୍ତ କର୍ମ କରିବା, ସମସ୍ତ ସମ୍ପର୍କ ଲିଭାନ୍ତୁ, ପିତା, ମାତା, ପୁତ୍ର, ପତ୍ନୀ ସମସ୍ତଙ୍କ ସହିତ ସମ୍ପର୍କ ରଖନ୍ତୁ, ଧନ ବହୁତ କମାନ୍ତୁ, ଧନୀ ହୁଅନ୍ତୁ, କିନ୍ତୁ ଅନ୍ତରରେ କେବେ ଆସକ୍ତି ରଖନ୍ତୁ ନାହିଁ। ତ ଭଗବାନ ସେଇ କଥା ଆମକୁ ଜାଗା ଜାଗାରେ ବୁଝେଇକି କହିଛନ୍ତି। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ଏବେ ଆମେ ଗୀତା ଜ୍ଞାନ ଆରମ୍ଭ କରିବା। ଦେଖନ୍ତୁ, ଆଜିର ଗୀତା ଜ୍ଞାନରେ ମୋ ପାଖରେ ଅଛି ପଞ୍ଚମ ଅଧ୍ୟାୟର 11 ନମ୍ବର ଶ୍ଲୋକ। ତ ଆଜି ମୁଁ ଆପଣଙ୍କୁ 11 ନମ୍ବର ଶ୍ଲୋକଟି ପଢ଼ିକି ଶୁଣେଇବି। ବହୁତ ସୁନ୍ଦର ଭାବରେ ଆଜି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି। କ'ଣ କହିଛନ୍ତି ଆମେ ଦେଖିବା। ଦେଖନ୍ତୁ, ଆଜିର ଗୀତା ଜ୍ଞାନ ସମ୍ପୂର୍ଣ୍ଣ ଭାବରେ ଅଲଗା, କାରଣ ଆଜି ଆମର ଜୀବନର କଥା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି। ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଗୀତାକୁ ଦେଖନ୍ତୁ। ଆସନ୍ତୁ ଏବେ ଆରମ୍ଭ କରିବା ଆମର ପଞ୍ଚମ ଅଧ୍ୟାୟର 11 ନମ୍ବର ଶ୍ଲୋକ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ଗୁରୁଦେବାୟ ନମଃ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏବେ ଆରମ୍ଭ କରୁଛି ଆପଣଙ୍କ ସାମ୍ନାରେ 11 ନମ୍ବର ଶ୍ଲୋକ କ'ଣ ଲେଖା ହେଇଛି ପଢ଼ିବା। କାୟେନ ମନସା ବୁଦ୍ଧ୍ୟା କେବଳୈରିନ୍ଦ୍ରିୟୈରପି ଯୋଗିନଃ କର୍ମ କୁର୍ବନ୍ତି ସଙ୍ଗଂ ତ୍ୟକ୍ତ୍ୱାତ୍ମଶୁଦ୍ଧୟେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଠି କୁହାଗଲା ନା କାୟେନ। କାୟେନ କ'ଣ ନା, କାୟେନ ଅର୍ଥ ହେଉଛି ଶରୀର ଦ୍ୱାରା। ଆମେ ଗୋଟେ ଗୋଟେ ଶବ୍ଦର ମାନେ ବୁଝିବା। ଆମେ ଯେହେତୁ ଗୀତା ପଢୁଛନ୍ତି ନା, ଗୀତାରେ ଗୋଟେ ଶ୍ଲୋକର ବ୍ୟାଖ୍ୟା ଆମେ ପୁରା ଭଲସେ କରିବା, ତ ଜାଣିବା, ବୁଝିବା। କାୟେନ, କାୟେନ ଏଥି ଅର୍ଥ କ'ଣ କୁହାଗଲା ନା, କାୟେନ ହେଉଛି ଶରୀର ଦ୍ୱାରା। ମନସା, ମନସା ଅର୍ଥ ହେଉଛି କ'ଣ? ମନ ଦ୍ୱାରା। ବୁଦ୍ଧ୍ୟା, ବୁଦ୍ଧି ହେଉଛି କ'ଣ? ବୁଦ୍ଧି ଦ୍ୱାରା। ଦେଖନ୍ତୁ କେମିତି କୁହାଗଲା, ଶରୀର ଦ୍ୱାରା, ମନ ଦ୍ୱାରା, ବୁଦ୍ଧି ଦ୍ୱାରା। କେବଳୈରିନ୍ଦ୍ରିୟୈରପି, ଆର ଅର୍ଥ କ'ଣ କୁହାଗଲା ଦେଖନ୍ତୁ ନା, କେବଳ ଅର୍ଥ ହେଉଛି କେବଳ, ଇନ୍ଦ୍ରିୟ ଅର୍ଥ ହେଉଛି ଇନ୍ଦ୍ରିୟ ମାନଙ୍କ ଦ୍ୱାରା। କେବଳ ଇନ୍ଦ୍ରିୟ ରପି ଅର୍ଥ ହେଉଛି କ'ଣ? ଇନ୍ଦ୍ରିୟ ମାନଙ୍କ ଦ୍ୱାରା। ଯୋଗିନଃ, ଯୋଗିନ ଅର୍ଥ ହେଉଛି କ'ଣ? କର୍ମ ଯୋଗୀ ମାନେ ବା ମମତ୍ୱ ବୁଦ୍ଧି ରହିତ ହୋଇ। କର୍ମ ଯୋଗିନ ଅର୍ଥ ହେଉଛି କ'ଣ? କର୍ମ ଯୋଗୀ ମାନେ। କର୍ମ ହେଉଛି ତ କର୍ମ। ତାପରେ ଆସିଲା କ'ଣ? କୁର୍ବନ୍ତି। କୁର୍ବନ୍ତି ଅର୍ଥ କ'ଣ କଲା ଏଠି? କରନ୍ତି। କୁର୍ବନ୍ତି ଅର୍ଥ ଆମେ କାହାକୁ କହିବା ନା, କୁର୍ବନ୍ତି ହେଉଛି କରନ୍ତି। ସଙ୍ଗଂ, ସଙ୍ଗଂ ଅର୍ଥ ହେଉଛି ସଙ୍ଗ ବା ଆମେ ଯାହାକୁ କହୁଛନ୍ତି କାହା ସହିତ ସମ୍ପର୍କ ରଖିବା। ତାପରେ ଆସିଲା କ'ଣ ଏଠି ନା ତ୍ୟକ୍ତ୍ୱାତ୍ମ ଶୁଦ୍ଧୟେ। ଦେଖନ୍ତୁ କେତେ ସୁନ୍ଦର ଭାବରେ କୁହାଯାଇଛି ନା, ତ୍ୟକ୍ତା ହେଉଛି ତ୍ୟାଗ କରିଦେବା, ଆତ୍ମଶୁଦ୍ଧି ଅର୍ଥ ହେଉଛି କ'ଣ? ଅନ୍ତଃକରଣର ବୁଦ୍ଧି ନିମନ୍ତେ। ଦେଖନ୍ତୁ, ଏଇଠି ସବୁକୁ ଆମେ ଏ ଯୋଉ ଗୋଟେ ଗୋଟେ ଶବ୍ଦର ବ୍ୟାଖ୍ୟା କରାଯାଇଛି, ତ ଗୋଟେ ଗୋଟେ ଶବ୍ଦର ଆମେ ବ୍ୟାଖ୍ୟା ପଢ଼ିଲେ, ତାପରେ ଏଠି ଆମେ ତାକୁ କ'ଣ କରିବା? ତାକୁ ଯୋଡ଼ିବା। କ'ଣ ଆର ବାକ୍ୟ କ'ଣ କରାଗଲା ଦେଖନ୍ତୁ ନା, ଭଗବାନ ଶ୍ରୀକୃଷ୍ଣ ଏଠି ଅର୍ଜୁନକୁ କହିଛନ୍ତି, କ'ଣ କହିଛନ୍ତି ନା, କର୍ମ ଯୋଗୀମାନେ ମମତ୍ୱ ବୁଦ୍ଧି ରହିତ ହୋଇ, କର୍ମ ଯୋଗୀମାନେ ମମତ୍ୱ ବୁଦ୍ଧି ରହିତ ହୋଇ କେବଳ ଇନ୍ଦ୍ରିୟ, ମନ, ବୁଦ୍ଧି, ଶରୀର ଦ୍ୱାରା ମଧ୍ୟ ସକଳ ଆସକ୍ତି ତ୍ୟାଗ କରିକି ଅନ୍ତଃକରଣର ଶୁଦ୍ଧ ନିମନ୍ତେ କର୍ମ କରନ୍ତି। ଆଚ୍ଛା ଦେଖନ୍ତୁ, କର୍ମଯୋଗୀ କ'ଣ ତ ଆପଣ ଜାଣିଛନ୍ତି। କର୍ମଯୋଗୀ ଅର୍ଥ ହେଉଛି ଆମେ ସମସ୍ତ କର୍ମ କରିବା ସଂସାରରେ, କିନ୍ତୁ କର୍ମର ଫଳରେ ଆସକ୍ତି ରଖିବା ନାହିଁ। କର୍ମର ଫଳକୁ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କୁ ତ୍ୟାଗ କରିଦେବା। ତ ଏଠି କ'ଣ କୁହାଗଲା? ଯିଏ କର୍ମଯୋଗୀ, ଯିଏ କର୍ମ କରୁଛନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ନିଜର ଅନ୍ତଃକରଣକୁ, ମନକୁ ଶୁଦ୍ଧ ରଖନ୍ତି ଆଉ କାମନାକୁ ବିନାଶ କରନ୍ତି। ସେଇ ହିଁ ପ୍ରକୃତର କର୍ମଯୋଗୀ ନା। ତାପରେ ଆର ଦେଖିବା ବ୍ୟାଖ୍ୟା କେମିତି କରାଯାଇଛି ନା, ଏଠାରେ କେବଳ ଏଇ ବିଶେଷଣଟି ଅଭିପ୍ରାୟ କ'ଣ ତାହା ଖାଲି ଇନ୍ଦ୍ରିୟମାନଙ୍କ ସହିତ ସମ୍ପୃକ୍ତ ନା ମନ, ବୁଦ୍ଧି, ଶରୀର ସହିତ ବି ସମ୍ପୃକ୍ତ? ଦେଖନ୍ତୁ, ଏଠାରେ କେବଳ ଏଇ ବିଶେଷଟି ମମତ୍ୱ ଅଭାବର ଦ୍ୟୋତକ ଏବଂ ଏହାକୁ ଇନ୍ଦ୍ରିୟମାନଙ୍କର ବିଶେଷଣ ରୂପେ ଦିଆଯାଇଛି। କିନ୍ତୁ ମନ, ବୁଦ୍ଧି ଓ ଶରୀର ସହିତ ମଧ୍ୟ ଏହାକୁ ସମ୍ପୃକ୍ତ କରିଦେବା ସହିତ ଅଭିପ୍ରାୟ ରହିଛି। କର୍ମଯୋଗୀ ମନ, ବୁଦ୍ଧି, ଶରୀର ଓ ଇନ୍ଦ୍ରିୟମାନଙ୍କ ଠାରେ ମମତ୍ୱ ରଖନ୍ତି ନାହିଁ। ଯେ କର୍ମଯୋଗୀ ସେ ନିଜର ଶରୀର ସହିତ କିଛି ସମ୍ବନ୍ଧ ରଖନ୍ତି ନାହିଁ। କୁହାଯାଇଛି ଦେଖନ୍ତୁ, ଶରୀର କର୍ମଯୋଗୀ ମନ, ବୁଦ୍ଧି, ଶରୀର, ଇନ୍ଦ୍ରିୟମାନଙ୍କ ଠାରେ ମମତ୍ୱ ରଖନ୍ତି ନାହିଁ। ମାନେ ଆମେ କ'ଣ କରୁଛନ୍ତି? ଆମର ଶରୀରକୁ ନେଇକି ସଦାବେଳେ ଚିନ୍ତାରେ ରହୁଛନ୍ତି। ଆମର ଚୁଟି ଝଡ଼ି ଯାଉଛି, କାହାର ଚର୍ମ ଲୋଚାକୋଚା ହେଇଯାଉଛି, କିଏ କଳା ପଡ଼ିଯାଉଛି, କିଏ ଗୋରା ହେଇପାରୁନି। ଏଇସବୁ ଚିନ୍ତାରେ ମଧ୍ୟ ଆମେ ଶରୀର ଉପରେ ସଦାବେଳେ ଶରୀର ଉପରେ ଗୋଟେ ଚିନ୍ତା ରହୁଛନ୍ତି। ଏଠି କ'ଣ କୁହାଗଲା? ବାସ୍ତବରେ ଆମେ ଚିନ୍ତା କରିବା କଥା ନୁହେଁ। କାହିଁକି ନା ଆମେ ହେଉଛନ୍ତି କର୍ମଯୋଗୀ। ଆଉ ଯେଉଁମାନେ କର୍ମଯୋଗୀ ସେ କେବେ ଶରୀରକୁ ନେଇ ଚିନ୍ତା କରିବେନି, ମନକୁ ନେଇ ଚିନ୍ତା କରିବେନି, ଇନ୍ଦ୍ରିୟର ବଶଭୂତ ହେବେନି। ଶରୀର, ମନ, ଇନ୍ଦ୍ରିୟରୁ ଆସକ୍ତିକୁ ତ୍ୟାଗ କରିବେ, ସେମାନେ ହେଉଛନ୍ତି କର୍ମଯୋଗୀ। ଆଉ ଆମେ ହେଉଛନ୍ତି କର୍ମଯୋଗୀ ଆଜ୍ଞା। କର୍ମଯୋଗୀ ହେଇକି ଆମକୁ ବୁଝିବାକୁ ନିଶ୍ଚିତ ଭାବରେ ପଡ଼ିବ ଏକଥା। ତାପରେ କ'ଣ କଲା ଦେଖନ୍ତୁ, ସେମାନେ ମନ, ବୁଦ୍ଧି, ଶରୀର ଓ ଇନ୍ଦ୍ରିୟମାନଙ୍କ ଠାରେ ମମତ୍ୱ ରଖନ୍ତି ନାହିଁ। ଏମାନଙ୍କୁ ସେ ଭଗବାନଙ୍କର ବସ୍ତୁ ବୋଲି ହିଁ ଗ୍ରହଣ କରନ୍ତି ଏବଂ ସର୍ବଥା ଲୌକିକ ସ୍ୱାର୍ଥ ରହିତ ହୋଇ ନିଷ୍କାମ ଭାବରେ ଭଗବାନଙ୍କର ପ୍ରେରଣା ଅନୁସାରେ ସେପରି କରାନ୍ତି ବୋଲି ସକଳ କର୍ତ୍ତବ୍ୟ କର୍ମ କରୁଥାନ୍ତି। ଦେଖନ୍ତୁ ଆଜ୍ଞା, ଆମେ ଯାହା କିଛି ଆମକୁ ମିଳିଛି ଆମେ ଭଗବାନଙ୍କ ଦାନ ବୋଲି ଭାବିବା। ଭଗବାନଙ୍କର ଦାନକୁ ଆମେ କେବେ ଅବମାନନା କରିବାନି। ଯାହା ମିଳିଛି ସେଇଥିରେ ଆମେ ସନ୍ତୁଷ୍ଟ ରହିବା ବୋଲି ଏଠି କୁହାଗଲା। ଇଏ ହେଉଛି କର୍ମଯୋଗର ଲକ୍ଷଣ। ତାପରେ ଆସିଲା ସକଳ କର୍ମ ବ୍ରହ୍ମକୁ ଅର୍ପଣ କରିଦେଇ ଅନାସକ୍ତ ହୋଇ ଆଚରଣ କରିବା ବିଷୟ ଦଶମ ଶ୍ଲୋକରେ ଭଗବାନ କହିସାରିଛନ୍ତି। ଏଠାରେ ଆସକ୍ତି ତ୍ୟାଗ କରିବା କଥା ପୁଣି ଥରେ କାହିଁକି କୁହାଗଲା? କହୁଛନ୍ତି ଭଗବାନ ଶ୍ରୀକୃଷ୍ଣ ଦଶମ ଅଧ୍ୟାୟରେ ତ ଆସକ୍ତି କଥା କହିସାରିଛନ୍ତି, ପୁଣି ଏଠି କାହିଁକି କୁହାଗଲା? ମାନେ ଆସକ୍ତି କଥା ପୁଣି କାହିଁକି ଆଉ ଥରେ ଆସିଲା? ଦେଖନ୍ତୁ କ'ଣ କହିଛି ନା, ସକଳ କର୍ମ ବ୍ରହ୍ମକୁ ଅର୍ପଣ କରିଦେବା ଓ ଆସକ୍ତି ତ୍ୟାଗ କରିବା କଥା ଭଗବାନ ନିଶ୍ଚୟ କହିସାରିଛନ୍ତି, କିନ୍ତୁ ତାହା ବର୍ଣ୍ଣନା କରିଛନ୍ତି ଭକ୍ତି ପ୍ରଧାନ କର୍ମଯୋଗକୁ ଲକ୍ଷ୍ୟ କରି। ଏହି ଅଧ୍ୟାୟର ଅଷ୍ଟମ ଓ ନବମ ଶ୍ଲୋକରେ ସାଂଖ୍ୟ ଯୋଗଙ୍କ ମନ ଓ ବୁଦ୍ଧି, ଇନ୍ଦ୍ରିୟ, ପ୍ରାଣ ଓ ଶରୀର ଦ୍ୱାରା ହେଉଥିବା ସକଳ କ୍ରିୟା କିପରି ଭାବରେ ଓ କେଉଁପରି ଭାବରେ ହୁଏ ତାହା ବୁଝାଇ ଦେଇଛନ୍ତି। ଠିକ୍ ସେହିପରି କର୍ମ ପ୍ରଧାନ କର୍ମୀ ଯୋଗଙ୍କର କ୍ରିୟାମାନ କିପରି ଭାବରେ ଓ କେଉଁ ପ୍ରକାରରେ ହୁଏ ତାହା ବୁଝାଇ ଦେବାକୁ ଭଗବାନଙ୍କୁ ଏଠାରେ କହୁଛନ୍ତି ଯେ, ବୁଝାଇବାକୁ ଭଗବାନ ଏଠି କହୁଛନ୍ତି ଯେ କର୍ମଯୋଗୀ ମନ, ବୁଦ୍ଧି, ଇନ୍ଦ୍ରିୟ ଓ ଶରୀର ଦ୍ୱାରା ତଥା ସେମାନଙ୍କର ହେଉଥିବା କୌଣସି ବି କ୍ରିୟାରେ ମମତ୍ୱ ଆସକ୍ତି ନ ରଖି ଅନ୍ତଃକରଣର ଶୁଦ୍ଧ ନିମନ୍ତେ ହିଁ କର୍ମ କରନ୍ତି। ତେଣୁ କର୍ମ ପ୍ରଧାନ କର୍ମଯୋଗୀଙ୍କର କର୍ମର ଭାବ ଓ ପ୍ରକାର ବୁଝାଇବା ନିମନ୍ତେ ଏଠାରେ ପୁନର୍ବାର ଆସକ୍ତି ତ୍ୟାଗ କଥା କହିଛନ୍ତି। ଦେଖନ୍ତୁ ଆଜ୍ଞା, ଆମର ଗୀତା ଜ୍ଞାନରେ ଆଜି ଆମେ 11 ନମ୍ବର ଶ୍ଲୋକ ପଢ଼ିଛନ୍ତି। ଆଉ ଆମର ଏହି ଶ୍ଲୋକରେ ସାରାଂଶ ଭାବରେ କୁହାଗଲା ଆମେ ସମସ୍ତେ ହେଉଛନ୍ତି କର୍ମଯୋଗୀ। ମନେ ରଖନ୍ତୁ, ଏ ସଂସାରରେ ପ୍ରତ୍ୟେକ ମନୁଷ୍ୟ ହେଉଛି କର୍ମଯୋଗୀ। ଆମେ ସମସ୍ତେ କର୍ମଯୋଗୀ। ଆମେ କର୍ମ କରିବା ନିମନ୍ତେ ଏ ସଂସାରରେ ଜନ୍ମଗ୍ରହଣ କରିଛନ୍ତି। କିନ୍ତୁ ଏଇଠି ମନେ ରଖିବେ, ଆମେ କର୍ମଯୋଗୀ ଯେହେତୁ ଆମର କ'ଣ ନିୟମ ନା ଆମେ ସମସ୍ତ କର୍ମ କରିବା, କିନ୍ତୁ କର୍ମର ଫଳରେ କେବେ ବି ଆସକ୍ତି ରଖିବା ନାହିଁ। କର୍ମର ଫଳରେ କେବେ ବି ଆମେ ଲୋଭ କରିବା ନାହିଁ କି ଆମେ ସମସ୍ତ କର୍ମକୁ, କର୍ମର ଫଳକୁ ଭଗବାନଙ୍କ ପାଖରେ ସମର୍ପି ଦେବା। ଦେଖନ୍ତୁ, କର୍ମଯୋଗୀଙ୍କର ଏହି ଲକ୍ଷଣ, ଆମେ କେବେ ବି ମନ, ବୁଦ୍ଧି, ଇନ୍ଦ୍ରିୟ, ଧନ ସମ୍ପତ୍ତିରେ ଆସକ୍ତି ହେବା ନାହିଁ। ସମସ୍ତ କର୍ମ କରିବା, ସମସ୍ତ ସମ୍ପର୍କ ଲିଭାନ୍ତୁ, ପିତା, ମାତା, ପୁତ୍ର, ପତ୍ନୀ ସମସ୍ତଙ୍କ ସହିତ ସମ୍ପର୍କ ରଖନ୍ତୁ, ଧନ ବହୁତ କମାନ୍ତୁ, ଧନୀ ହୁଅନ୍ତୁ, କିନ୍ତୁ ଅନ୍ତରରେ କେବେ ଆସକ୍ତି ରଖନ୍ତୁ ନାହିଁ। ତ ଭଗବାନ ସେଇ କଥା ଆମକୁ ଜାଗା ଜାଗାରେ ବୁଝେଇକି କହିଛନ୍ତି, ଆମେ ସମ୍ପୂର୍ଣ୍ଣ ଭାବରେ ନିଜର ଆସକ୍ତିକୁ ତ୍ୟାଗ କରିବା ଆଉ ଭଗବାନ ପ୍ରାପ୍ତି କରିବା, ଏଇ ହେଉଛି ଆମର ପରମ ଲକ୍ଷ୍ୟ, ଏଇ ହେଉଛି ଆମର କର୍ତ୍ତବ୍ୟ। ମନେ ରଖିବେ ଆଜ୍ଞା। ତ ଆଜି ଆମକୁ ସମୟ ଇସାରା କଲାଣି, ଆମେ ଏଇଠି ବିଦାୟ ନେବା। ରହିଲି ଆଜ୍ଞା, ପୁଣି ଦେଖା ହବା କାଲିକି। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।